ଆଜି ଭାରତ ଭେଟିବ ଇଂଲଣ୍ଡକୁ। ନାରଙ୍ଗୀ ରଙ୍ଗ ଜର୍ସିରେ ଆଜି ଭାରତୀୟ କ୍ରିକେଟ ଟିମ୍କୁ ମଇଦାନକୁ ଦେଖିବାକୁ ମିଳିବ। ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖାଦେଇଛି। ତେବେ ରାଉରକେଲାରେ କିପରି ରହିଛି କ୍ରିକେଟ ପ୍ରେମୀଙ୍କ ଉତ୍ସାହ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ରିପୋର୍ଟର ଭବିତ ଚୌହାନ।
କ୍ରିକେଟ ବିଶ୍ୱକପ୍ ମହାସମରର 38ତମ ମ୍ୟାଚ୍ରେ ଆଜି ଇଂଲଣ୍ଡ ଭେଟିବ ଭାରତକୁ। ତେବେ ଭାରତର ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରି ନଥିବାରୁ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଯାଇଛି। ତେବେ ଆଜି ସବୁଠୁ ବଡ଼ କଥା ହେଲା, ଭାରତ ତାର ଡ୍ରେସ୍ ଚେଞ୍ଜ କରିଛି ଏବଂ ନାରଙ୍ଗୀ ରଙ୍ଗ ଡ୍ରେସ୍ ପିନ୍ଧି ଆଜି କ୍ରିକେଟ ମଇଦାନକୁ ଓହ୍ଲାଇବ। ତେବେ ଆମେ ଅଛୁ ରାଉରକେଲା ଜିମଖାନାରେ। ଆପଣ ଦେଖିପାରୁଥିବେ ପିଲାମାନଙ୍କ ମଧ୍ୟରେ କେମିତି ଉତ୍ସାହ ଦେଖାଯାଇଛି। ପିଲାମାନେ କିଭଳି ଭାବରେ ସକାଳେ ଆସି ଏଠି ଉତ୍ସାହିତ ହେଉଛନ୍ତି। ତେବେ ଆମ ପାଖରେ କିଛି କୁନି ପିଲା ଅଛନ୍ତି।
ଆଜି ବିରାଟ କୋହଲି ସେଞ୍ଚୁରୀ କରିବ ବୋଲିକି ଆମମାନଙ୍କର ଆଶା ଅଛି। ଆଉ ଆଜି ରିଷଭ ପନ୍ତ ବି ବହୁତ ଭଲ ଖେଳିବ ବୋଲିକି ଆମର ଆଶା ଅଛି।
ନିଶ୍ଚିତ ଭାବରେ ରିଷଭ ପନ୍ତକୁ ନେଇକି ବେଶ କଳ୍ପନା ଜଳ୍ପନା ଦେଖାଯାଇଛି ଏବଂ ଆମେ ଆଉ ଜଣଙ୍କୁ ପଚାରିବା କ'ଣ ରହିଛି ଭାରତୀୟ କ୍ରିକେଟ ଟିମ୍ର କ'ଣ ରହିଛି, କ'ଣ କହିବେ ଆଜିର ମ୍ୟାଚ୍କୁ ନେଇକି?
ଆଜିର ମ୍ୟାଚ୍ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଯେଉଁଥିରେ କି ଆମର ଦୁଇ ଜଣ ବେଷ୍ଟ ବୋଲର ଓ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଆମ ପାଖରେ ଅଛନ୍ତି। ସୋ ହୋପ୍ କରିବୁ କି ଇଣ୍ଡିଆ ଜିତୁ ବୋଲି ଆଉ ବିରାଟ କୋହଲି ଭଲ ପରଫର୍ମ କରିବୁ ସମସ୍ତେ ଚାହୁଁଛନ୍ତି। ଆମ ସହିତ ବୁମରା, ଶମି ସେମାନେ ବହୁତ ଭଲ ପରଫର୍ମାନ୍ସ କରି ଆସୁଛନ୍ତି। So hope for best, so all the best team India.
ଆମ ପାଖରେ ଆଉ ଜଣେ କ୍ରିକେଟ ପ୍ରଶଂସକ ଅଛନ୍ତି। କ'ଣ କହିବେ ବିଜୟ ଶଙ୍କରକୁ ନେଇକି?
ବିଜୟ ଶଙ୍କର ବୋଧେ ଆଜି ନ ଖେଳି ପାରନ୍ତି। ରବୀନ୍ଦ୍ର ଜାଡେଜା ଗୋଟେ ସ୍ପିନର ହିସାବରେ ସପୋର୍ଟ କରିବେ ଟିମ୍ ଇଣ୍ଡିଆକୁ, କାହିଁକିନା ସ୍ପିନର୍ସ ଦରକାର। ଏଇଟା ବର୍ମିଂହାମରେ ହେଉଛି, ତ ବଲ୍ ଟିକେ ରହିକି ଆସିବ ଯାହା ବି ହେଲେ, ତ ତିନିଟା ସ୍ପିନର ସହ ଖେଳିବେ ବିରାଟ କୋହଲି ଏଥର।
ନିଶ୍ଚିତ ଭାବରେ ବିଜୟ ଶଙ୍କର ପ୍ରଦର୍ଶନକୁ ନେଇକି ଭାରତ ଚିନ୍ତାରେ ଅଛି। ତେବେ ଆଉ ଜଣେ କ୍ରିକେଟ ପ୍ରେମୀଙ୍କୁ ବୁଝିବା କ'ଣ ରହିଛି, କ'ଣ କହିବ?
ବୁମରା ଭଲ କରୁ ଆଉ କୋହଲିକୁ ମୁଁ ଚାହୁଁଛି ବହୁତ ତିନି ସେଞ୍ଚୁରୀ ମାରୁ ଆଉ ବେଶୀ ଭଲ ଖେଳୁ।
ନିଶ୍ଚିତ ଭାବରେ କୋହଲିକୁ ନେଇକି ଭାରତୀୟ କ୍ରିକେଟ ଟିମ୍ ବେଶ ଉତ୍ସାହ ଦେଖାଯାଇଛି ଏବଂ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଆଶା କରୁଛନ୍ତି ଯେ ବିରାଟ କୋହଲି ଆଜି ଭଲ ପ୍ରଦର୍ଶନ କରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଭାରତ ଆଜି ନାରଙ୍ଗୀ ରଙ୍ଗ ଡ୍ରେସ୍ରେ ଆଜି ମଇଦାନକୁ ଓହ୍ଲାଇବ। ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଉଭୟ ଭାରତ ଏବଂ ଇଂଲଣ୍ଡକୁ ନେଇକି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ରାଉରକେଲାରୁ ଭବିତ ଚୌହାନ, MBC news.